ସାରା ଓଡ଼ିଶାରେ ପ୍ରଥମ ପିପିଲି ବିଧାୟକଙ୍କ ଯୁଗାନ୍ତକାରୀ ପରିକଳ୍ପନା। ଗୋଟିଏ କ୍ଲିକ୍ରେ ଦେଖିହେବ ନିର୍ବାଚନ ମଣ୍ଡଳୀର ବିକାଶର ନକ୍ସା। ମୋ କନଷ୍ଟିଚୁଏନ୍ସି.କମ୍ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ହେବ ନଖଦର୍ପଣ। ଦୁନିଆର ଯେକୌଣସି ସ୍ଥାନରେ ବସି ଏହି ପୋର୍ଟାଲ ଖୋଲି ଜାଣିହେବ ପୁରା ନିର୍ବାଚନ ମଣ୍ଡଳୀର ଟିକିନିଖି ଅପଡେଟ୍। ସରକାରୀ ଯୋଜନାର ବିବରଣୀ ସହ ଡେଲାଙ୍ଗ ପିପିଲିର କୋଣ ଅନୁକୋଣରେ ଚାଲୁଥିବା ପ୍ରତିଟି ବିକାଶମୂଳକ କାର୍ଯ୍ୟର ତଥ୍ୟ ରହିବ ଏହି ୱେବସାଇଟ୍ରେ, ଯାହାଦ୍ୱାରା ଦୁର୍ନୀତି କମିବା ସହ ସମସ୍ତ ଜନହିତକର କାର୍ଯ୍ୟ ସମ୍ବନ୍ଧରେ ଲୋକେ ଘରେ ବସି ବି ଜାଣିପାରିବେ। ପିପିଲି ଅଞ୍ଚଳର ପବିତ୍ର ପ୍ରଧାନ ନାମକ ଜଣେ ଯୁବ ଉଦ୍ୟୋଗୀ ତଥା ୱେବ୍ ଡେଭଲପର ଏହି ସାଇଟ୍କୁ ଡେଭଲପ୍ କରିଥିବା ବେଳେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏହାକୁ ଲୋକାର୍ପିତ କରିଛନ୍ତି।
ମୁଁ ଏ ମୋ କନଷ୍ଟିଚୁଏନ୍ସି ୱେବସାଇଟ୍ଟାକୁ ମୁଁ ଡେଭଲପ୍ କରିଛି। ଆଉ ତା'ର ପ୍ରଥମ ଲକ୍ଷ୍ୟ ହେଉଛି ପ୍ରତି ଗାଁକୁ ଆମେ ଡିଜିଟାଲାଇଜ୍ କରିବା ପାଇଁ ଏଇଟା ଗୋଟେ ନୂଆ ପଦକ୍ଷେପ ନେଇଛୁ। ମାନ୍ୟବର ବିଧାୟକଙ୍କର ତତ୍ତ୍ୱାବଧାନରେ ଏଇଟା ଗୋଟେ ନୂଆ ପଦକ୍ଷେପ ନିଆଯାଇଛି। ଏଇଟାକୁ ଆମେ ଆଗାମୀ ଦିନରେ କେମିତି ଆହୁରି ଡେଭଲପ୍ କରିବ ତା ପାଇଁ ଆମେ ନୂଆ କିଛି ପ୍ଲାନ୍ ବି କରୁଛୁ। ଗୋଟେ ସାଧାରଣ ଲୋକ ପାଇଁ ସମ୍ପୂର୍ଣ୍ଣ ସହଜ ଆମେ ୱେବସାଇଟ୍ଟାକୁ କରିଛୁ, କାରଣ ମୋ କନଷ୍ଟିଚୁଏନ୍ସି.କମ୍ ଆକୁ କ୍ଲିକ୍ କଲା ମାନେ ବ୍ରାଉଜରରେ ଏ ଅଟୋମେଟିକାଲି ଆସିବ। ଆମେ ଆଗାମୀ ଦିନରେ ଆକୁ ଫେସବୁକ୍, ଟ୍ୱିଟର ଆ ଭିତରେ ବି ଆମେ ସେଟାକୁ ଲିଙ୍କଅପ୍ କରାଉଛୁ ଯେ ତା ଭିତରେ ଆସିବା ପାଇଁ ଆମେ ସେଗୁଡ଼ା ବି କନେକ୍ସନ୍ କରାଉଛୁ।
ମୋ କନଷ୍ଟିଚୁଏନ୍ସି.କମ୍ରେ ପ୍ରତି 2 ସପ୍ତାହରେ ନୂଆ ଡାଟା ଅପଲୋଡ୍ କରାଯିବାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ପ୍ରତି 15 ଦିନରେ ଗୋଟିଏ ଉନ୍ନୟନମୂଳକ କାର୍ଯ୍ୟ କେତେ ଅଗ୍ରଗତି ହୋଇଛି ତାହା ଜଣାପଡ଼ିବ। ସେହିଭଳି ଏହି ପୋର୍ଟାଲ ମାଧ୍ୟମରେ ବିଧାୟକଙ୍କୁ ଗୁପ୍ତ ସୂଚନା, ଅଭିଯୋଗ କିମ୍ବା ମତାମତ ମଧ୍ୟ ଦିଆଯାଇପାରିବ, ଯାହାକୁ କେବଳ ବିଧାୟକ ହିଁ ଅପରେଟ୍ କରିବେ। ଫଳରେ ସାଧାରଣ ଲୋକେ ନିର୍ଭୟରେ ବିଧାୟକଙ୍କୁ ସମସ୍ତ କଥା ଜଣାଇପାରିବେ ବୋଲି କହିଛନ୍ତି ବିଧାୟକ। ବଡ଼ କଥା ହେଉଛି, ଏଭଳି ଅଭିନବ ପ୍ରୟାସ ସାରା ରାଜ୍ୟରେ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ପ୍ରଥମ ହୋଇଥିବା ବେଳେ ଏହା କାର୍ଯ୍ୟ କରିବା ଆରମ୍ଭ କଲାଣି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବ ଉଦ୍ୟୋଗୀ, ଚାନ୍ଦୁଆ ବ୍ୟବସାୟୀଙ୍କ ପାଇଁ ଏହି ୱେବସାଇଟ୍ ମାଗଣାରେ ପ୍ରମୋସନ କରିବ ବୋଲି ବିଧାୟକ ଘୋଷଣା କରିଛନ୍ତି।
ୱେବସାଇଟ୍ ମାଧ୍ୟମରେ ସରକାରର ଯେତିକି ଲୋକାଭିମୁଖୀ ଯୋଜନା ରହିଛି ତାକୁ କେମିତି ସମସ୍ତେ ଗୋଟେ କ୍ଲିକ୍ ମାଧ୍ୟମରେ ଘରେ ଜାଣିପାରିବେ, ତାଙ୍କ ଘରେ ବସିକି ମଧ୍ୟ ଦେଖିପାରିବେ, ତାକୁ କେମିତି ସେଇ ଯୋଜନାର ସୁଯୋଗ ପାଇପାରିବେ, ବ୍ୟବହାର କରିପାରିବେ, ତାହା ମଧ୍ୟ ଲେଖା ରହିଛି। ଏବଂ ଆଗାମୀ ଦିନରେ ପଞ୍ଚାୟତ ୱାଇଜ୍ ଯାହା ଡେଭଲପମେଣ୍ଟ ୱାର୍କ ହେବ ତାକୁ ମଧ୍ୟ ଆମେ ଡାଟା ଦେବୁ। ସିଏ ହେଲ୍ଥ ହେଉ, ହେଲ୍ଥ ସେକ୍ଟରରେ ବି ମଧ୍ୟ ଯେତିକି ଆମର BSKY ଯୋଜନାରେ ଯେତିକି ହିତାଧିକାରୀମାନଙ୍କୁ କାର୍ଡ଼ ମିଳିଛି ତା ଡାଟା ମଧ୍ୟ ଲେଖା ରହିଛି। ସେମିତି ଏଜୁକେସନ୍ ସେକ୍ଟରରେ ଏମିତି 5T ଅଣ୍ଡରରେ ଯେଉଁ ସ୍କୁଲ ଫାର୍ଷ୍ଟ ଫେଜ୍ରେ ହେଇଛି ଏବଂ ସେକେଣ୍ଡ ଫେଜ୍ରେ ହେଇଛି ତା ଡାଟା ରହିଛି। ତାର ଆମେ ଲକ୍ଷ୍ୟ ରଖିଛୁ ସବୁ ଡାଟା ଆମେ ମନ୍ଥଲି ଟ୍ୱାଇସ୍ ଡାଟା ଅପଡ଼େଟ୍ ହେବ, କାହିଁକିନା ଡାଟା ପାଇବା ଟିକେ ଡିଫିକଲ୍ଟ ଥିଙ୍ଗ। ଡାଟା ଯେତେବେଳେ ଜଲ୍ଦି ମିଳିବ ଆମେ ତାକୁ ଏବେ ଇନିସିଆଲି 2 ୱିକ୍ସରେ ୱାନ୍ସ ଆମେ ଡାଟା ଅପଡ଼େଟ୍ କରିବୁ। ଏବଂ ତା ମାଧ୍ୟମରେ କ'ଣ ଲାଭ ହେବ ନା ଆଜିକା ଦିନରେ ଯେତିକି କାମ ହେଇଛି ଏବଂ 2 ସପ୍ତାହ ପରେ କେତିକି କାମ ହେଇଛି ଆପଣ ତାର କମ୍ପାରିଜନ୍ କରିପାରିବେ। ଆକ୍ଚୁଆଲି କେତେ କାମ ହେଉଛି ଆପଣ ରିଆଲିଟିରେ ଆପଣ ଘରେ ବସିକି ଦେଖିପାରିବେ। ତା ସହିତ SHG ମାଆମାନଙ୍କର ଯେଉଁ ଡିଟେଲ୍ସ ରହିଛି ତାକୁ ମଧ୍ୟ ସେୟାର କରୁଛୁ, ସେମାନେ କ'ଣ ମାର୍କେଟିଂ କରୁଛନ୍ତି, ତାଙ୍କୁ ବି ମଧ୍ୟ କେମିତି ତାଙ୍କ ପ୍ରଡ଼କ୍ଟ ସେଲ୍ ହେବ, କେମିତି କ'ଣ ହେବ, ମ୍ୟୁଚୁଆଲି ବି କେମିତି ସେମାନେ ନିଜ ଭିତରେ ପ୍ରଡ଼କ୍ଟ ସେଲ୍ କରିପାରିବେ ତାକୁ ଲକ୍ଷ୍ୟ ରଖିଛୁ। ଏବଂ ଆଗାମୀ ଦିନରେ ଆମେ ଚାନ୍ଦୁଆ ଭାଇମାନଙ୍କ ପାଇଁ ଏଇଥିରେ ମାଧ୍ୟମରେ କେମିତି ତାଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଇପାରିବ, ମାର୍କେଟିଂ ଫ୍ୟାସିଲିଟି ତାଙ୍କୁ ଆମେ ଯୋଗାଇ ପାରିବୁ, ଏଇ ମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ହେଲ୍ପ କରିବୁ। ଗୋଟେ ରହିବ, ଗୋଟେ ପୋର୍ଟାଲ ସାଇଡ଼୍ରେ ରହିବ, ତା ଦେହରେ ତାଙ୍କର କିଛି ଚାନ୍ଦୁଆ ଭାଇମାନଙ୍କର ଆମେ ଇନିସିଆଲି ତାଙ୍କର ଡିଟେଲ୍ସ ଦେବୁ, ତାଙ୍କର ଯାହା ପ୍ରଡ଼କ୍ଟସ୍ ଅଛି, ତାଙ୍କର ଫଟୋଜ୍ ଅଛି ତାକୁ ଦେବୁ ଏବଂ କଣ୍ଟାକ୍ଟ ଡିଟେଲ୍ ଦେବୁ। ସେମାନେ ଡାଇରେକ୍ଟଲି ଲୋକମାନେ ତାଙ୍କୁ ଆମ ୱେବସାଇଟ୍ ମାଧ୍ୟମରେ ମଧ୍ୟ ତାଙ୍କୁ କଣ୍ଟାକ୍ଟ କରିବେ ଏବଂ ସେମାନେ ଡାଇରେକ୍ଟ ଲିଙ୍କଅପ୍ ହେଇପାରିବେ। ୱାର୍ଲଡ଼ ୱାଇଡ଼ ଯଦି କିଏ କିଣିବା ପାଇଁ ଚାହୁଁଛି ଡାଇରେକ୍ଟ ଆକ୍ସେସ୍ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ସେମାନେ ବାଇ ପାର୍ସଲ ଯେମିତି ଇ ମାର୍କେଟିଂ ହୁଏ, ଇ ସେଲ୍ସ ହୁଏ, ସେଇ ହେଲ୍ପ ମଧ୍ୟ ଆମେ ମୋ କନଷ୍ଟିଚୁଏନ୍ସିରେ ଫ୍ରି ଅଫ୍ କଷ୍ଟରେ ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛୁ।
ଡିଜିଟାଲ ହେଉଛି ଓଡ଼ିଶା। ଏ ଦୁନିଆରେ ମଣିଷ ବଞ୍ଚୁଥିବା ବେଳେ ଜଣେ ଶିକ୍ଷିତ ରାଜନେତା ହିଁ ଏଭଳି ଅଭିନବ କଥା ଚିନ୍ତା କରିପାରିବ ବୋଲି କହିଛନ୍ତି ଡେଲାଙ୍ଗ ପିପିଲିବାସୀ। ବିଧାୟକ ଭାବେ ଜିତିବା ପରେ ଗୋଟିଏ ପରେ ଗୋଟିଏ ନିଆରା କାର୍ଯ୍ୟ କରି ଜନପ୍ରିୟ ହେଉଛନ୍ତି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।